ଭୁବନେଶ୍ବର ରେ ଆୟୋଜିତ ହୋଇଛି ଆଦିବାସୀ ମେଳା। ଭୁବନେଶ୍ୱର ୟୁନିଟ୍ 1 ଆଦିବାସୀ ପଡ଼ିଆଠାରେ ଆୟୋଜିତ ହୋଇଛି ଆଦିବାସୀ ମେଳା 2024। ଆଦିବାସୀ ଜନଜାତିଙ୍କ ଦ୍ୱାରା ଏଥିରେ ପ୍ରାୟ 107ଟି ଷ୍ଟଲ୍ କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ ଚଳିତ ବର୍ଷର ମୁଖ୍ୟ ଚାରୋଟି ଆକର୍ଷଣ ରହିଛି ଆଦିବାସୀ ଗାଁ, ଆଦିବାସୀ ହାଟ, ଆଦିବାସୀ କଳା ଓ କଳାବସ୍ତୁ। ଏହି ମେଳା ଜାନୁଆରୀ 26ରୁ ଆରମ୍ଭ ହୋଇଥିବା ବେଳେ 11 ଦିନ ଧରି ଚାଲି ଫେବୃଆରୀ 5ରେ ଶେଷ ହେବ। ଏଥିରେ ପ୍ରତି ସନ୍ଧ୍ୟାରେ ଆଦିବାସୀ କଳା, ସଂସ୍କୃତି ଓ ନୃତ୍ୟ ପରିବେଷଣ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ଜିଲ୍ଲାରୁ 44ଟି ଦଳ ଜନଜାତିର ଲୋକମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଏହି ମେଳାକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କ ସମାଗମ ଦେଖିବାକୁ ମିଳୁଛି। ଲୋକମାନଙ୍କ ସୁରକ୍ଷା ଏବଂ ସୁବିଧା ପାଇଁ ପୋଲିସ ମୁତୟନ କରାଯିବା ସହିତ ଅସ୍ଥାୟୀ ଦମକଳ କେନ୍ଦ୍ର ଖୋଲାଯାଇଛି ଏବଂ ସିସିଟିଭି ଲାଗିଛି। ଏହା ଅପରାହ୍ନ 2:30ରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ସୂଚନା ଦେଇଛନ୍ତି ଆୟୋଜକ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଷ୍ଟଲ୍ ଦେଇଥିବା ଦୋକାନୀ ଏବଂ ମେଳାକୁ ଆସିଥିବା ଲୋକଙ୍କଠାରୁ।
ନାଁଟା କ'ଣ?
ସନ୍ଧ୍ୟା ମଣ୍ଡଳ।
କେଉଁଠୁ ଆସିଛନ୍ତି?
ଗଜପତି ଡିଷ୍ଟ୍ରିକ୍ଟ।
କ'ଣ ପ୍ରତିବର୍ଷ ଆଦିବାସୀ ପଡ଼ିଆ ଏମିତି ଆସନ୍ତି?
ଆଜ୍ଞା।
କ'ଣ ଆଜି ଆଦିବାସୀ ପଡ଼ିଆ କ'ଣ ସବୁ ଆପଣଙ୍କର ସବୁ ଏମିତି ପ୍ରଦର୍ଶନୀ କରିଛନ୍ତି ଆସି?
ଆମର ଯେଉଁ ଆଦିବାସୀ ଲାଞ୍ଜିଆ ସରା ବିକ୍ରି ହେଉଛି, ଆମର ସମ୍ପ୍ରଦାୟକ ହେଇଗଲା ଲାଞ୍ଜିଆ ସରା।
ଆଉ କ'ଣ ସବୁ?
ଆଉ ଆମର ଯେଉଁ ଇଏ ଅଛି।
କେତେ ଦିନ ପର୍ଯ୍ୟନ୍ତ ଏଇ ଆଦିବାସୀ ମେଳା ପଡ଼ିବ?
ଆଜ୍ଞା।
କେତେ ଦିନ ପର୍ଯ୍ୟନ୍ତ ଆଦିବାସୀ ପଡ଼ିଆ ଅଛି, ଆଦିବାସୀ ମେଳା ଅଛି?
ଆମର ଯେଉଁ 5 ତାରିଖ ପର୍ଯ୍ୟନ୍ତ ଅଛି।
ଆଉ କ'ଣ ସବୁ ତୁମର ଏ ଆଦିବାସୀ ମେଳାରେ କ'ଣ ସବୁ ତୁମର ସବୁ ଅଛି, ସବୁ ଅଛି?
ଆଜ୍ଞା, ଆମର ଯେଉଁ ଅଛି, ଆମର ତୁରୀ ବଜାଉଛି, ତାପରେ ଆଉ ଡ୍ୟାନ୍ସ ବି କରାଉଛି, ଆଉ ବାଜା ଫାଜା ଇଏ କରୁଛି, ତାପରେ କେନ୍ଦ୍ରା ବଜାଉଛି।
ହଁ, ଧନ୍ୟବାଦ। ଆପଣ ପରିଚୟଟା କ'ଣ କହିଲେ?
ପରିଚୟଟା ହେଉଛି ମୋ ନାଁ ତ ମଧୁସ୍ମିତା ଟୁଡୁ।
କ'ଣ ଆଜି ଆଦିବାସୀ ପଡ଼ିଆ ଆସୁଛନ୍ତି, କ'ଣ କି
ଆଦିବାସୀ ମେଳା ଆସିଛୁ ବୁଲିବା ପାଇଁ। ଆଉ ସେମିତିରେ ବି ଆମେ ତ ମୟୂରଭଞ୍ଜ ଲୋକ, ତ ଆଦିବାସୀ ମେଳା ତ ଆମେ ଆସିବା ହିଁ କଥା। ଯେମିତି ହେଲେ ବି ଆସିଛୁ, ନେଇକି ଗଲୁ ଆମ ମୟୂରଭଞ୍ଜରୁ କ'ଣ କ'ଣ ଆସିଛି ଦେଖିକି ଗଲୁ। ବର୍ତ୍ତମାନ ତ ଆମେ ଏଣ୍ଟ୍ରି ହିଁ କରୁଛୁ, ଆହୁରି ଆଗକୁ ଅଛି, କ'ଣ କ'ଣ ଦେଖିକି ଯିବୁ ଆଉ।
ଆପଣ କ'ଣ ପ୍ରତିବର୍ଷ ଏମିତି ଆସନ୍ତି?
ଆଜ୍ଞା ହଁ, ପ୍ରତ୍ୟେକ ବର୍ଷ ଆସେ। ଆଉ ମଝିରେ ପ୍ରୋବ୍ଲେମ୍ ହେଇଥିଲା ବୋଲି ଆସିପାରିନଥିଲି, କିନ୍ତୁ ବହୁତ ମିସ୍ କରେ। ଆଦିବାସୀରେ ବହୁତ ଭଲ ଭଲ ଜିନିଷ ଥାଏ ନା, ସେଥିପାଇଁ ଦେଖିବାକୁ ବି ଭଲ ଲାଗେ, କିଣିବାକୁ ବି ଭଲ ଲାଗେ।
ଆଜି କ'ଣ ସବୁ ବୁଲାବୁଲି କଲେ, କ'ଣ ସବୁ କେମିତି କ'ଣ କଲେ?
ବର୍ତ୍ତମାନ ତ ଜଷ୍ଟ ଏଣ୍ଟ୍ରି କରିକି ଆମେ ମୟୂରଭଞ୍ଜରୁ ମୁଲତାନୀ ବାଟି ନେଇକି ଯାଇଥିଲୁ। ପ୍ରାୟ ଆମେ ପ୍ରାୟ ବର୍ଷ ବି ନେଉ, ସେଇଥିରେ ବହୁତ ଭଲ ପଡ଼େ ବୋଲିକା। ଆଉ ଆଦିବାସୀ ଜିନିଷରେ କ'ଣ ଥାଏ ନା, କେମିକାଲ ନଥାଏ, ସେ କେମିକାଲ ନଥାଏ ବୋଲି ଭଲ ଲାଗେ ବି, ମୁହଁ ପାଇଁ ବି ଠିକ୍ ଅଛି, ସବୁ ପାଇଁ ଠିକ୍ ଅଛି, ସେଥିପାଇଁ ଭଲ ଲାଗେ ଲଗେଇବା ପାଇଁ। ଆଉ ଆଗକୁ କିଣିବାର ବି ଅଛି, ଝାଡ଼ୁ ଫାଡ଼ୁ ମାମା ନେଇଛନ୍ତି, ଆଉ ବହୁତ ଜିନିଷ କିଣିବା ମାମା। ଆଉ
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହିତ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।